ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଏଇଟା ଆଜି ସଣ୍ଡେ ଯେହେତୁ, ତ ସଣ୍ଡେରେ ପ୍ରୋଗ୍ରାମ ଆମ ଚାଲିଛି ବଢ଼ିଆ। କିନ୍ତୁ ମୋ ପ୍ରୋଗ୍ରାମ ଆଜି ଯୋଉ କୁହନ୍ତିନି ଖାନ ଯୋଉ "दाने दाने में लिखा है खाने वाला का नाम"। ତ ଏଠି ଇଏ ଯୋଉ ଜହ୍ନି ଇଏ ବୋଉ କରୁଛି, ଏଇ ବୋଉ ଟିକେ ଅନେଇ ଦେନି ଆଡ଼େ, ଏଇ ଏମିତି ହାତ ହଲେଇ, ଏ ହାତ ହଲେଇ ଯାଉଛି, ଆଉ ଡାହାଣ ବାଁ କିଛି ଜାଣୁନି ସବୁ। ଆଜି ଜହ୍ନି ଭଜା ହଉଛି। ହଁ, ମୁଁ ଜାଣିପାରୁନି କିଏ ଗୋଟେ ଫୋନ୍ କଲି। ମାଉସୀ ବୋଉ ଏଇଖା ମାଉସୀ ସାଙ୍ଗେ କଥା। ହ୍ୟାଲୋ ମାଉସୀ, ନମସ୍କାର। ନା, ଯାଇନି ଆଉ, ମୁଁ ଚାକିରି ଛାଡ଼ିଦେଲି। ରାକ୍ଷୀ ଦୋକାନ। ଓହୋ, ରହ ପାଟି ରାମ। ଆମ ମାଉସୀ ମୋ ଭିଡ଼ିଓ ଦେଖୁଛି ବହୁତ, ଆଉ ତ କେହି ଦେଖୁନାହାନ୍ତି କୋଉ ସାଙ୍ଗମାନେ, ମାଉସୀ ହେଲେ ଦେଖୁଛି। ବହୁତ ବହୁତ ଧନ୍ୟବାଦ। ତ ଟିକେ ହାଇଦ୍ରାବାଦ ଟିକେ ଖେଳେଇ ଦେ ଭିଡ଼ିଓଟା, ଆଉ ଯୋଉଟା ଯା। ଏଇ ଏବେ ବୋଉ ଦାଦା ଯେ ଦି ଭଉଣୀ କଥା ହେବେ। ଆଉ ତ ପୁଣି ଯିବା ଆମ ମେନ୍ ଲୋକଙ୍କୁ, ଯିଏ ହେଲେ ଆମର ଆରା ଟାଇମ୍ର ଓନର ଆଉ CEO। ତ ଇଏ ହଉଛନ୍ତି ଏଇ।
ମୁଁ ଖାଉନି, ଖାଲି ଖାଉଛି।
ଯେତେବେଳେ ଦେଖିବେ ଖାଲି ଚୋବଉଛି। କଣ ଚୋବଉଛି? କଣ ଖାଉଛୁ ଆଜି?
ଗୁଆଭା।
କଣ ଏଇଟା?
ଗୁଆଭା।
କଣ?
ଗୁଆଭା।
ସେ କଣ? ଇଏ କୋଉ ଗାଡ଼ି? ପିଜୁଳି କଣ କହନ୍ତି?
ଗୁଆଭା ଜାଣିନ?
ଇଂଲିଶ ଏଁ ଗୁଆ?
ଗୁଆଭା।
ଗୁଆଭା, ଗୁଆ ନା ହାଇଦ୍ରାବାଦ। ଆଚ୍ଛା, ପିଜୁଳିକୁ ଇଂଲିଶ କହନ୍ତି କଣ? ଗୁଆଭା। କଣ, ମୁଁ ତ ଜାଣିବିନି। ଆଚ୍ଛା, ହିନ୍ଦୀରେ କଣ କହନ୍ତି? ଆଁ? ହିନ୍ଦୀରେ ମୁଁ କହିବି, ହିନ୍ଦୀରେ କାନ୍ଦା ନା ବେ, କାନ୍ଦା କାହାକୁ କହନ୍ତି ନା? ହିନ୍ଦୀରେ ପିଜୁଳି କଣ କହନ୍ତି ସାଙ୍ଗମାନେ କମେଣ୍ଟରେ କହିବେ ତ। ଇଂଲିଶ ତ ମୁଁ ଜାଣିନଥିଲି, ମୁଁ ଖାଲି ଜାଣିଛି ପିଜୁଳି, ଡାଳିମ୍ବ ନା ଡାଳିମ୍ବ ନୁହେଁ, ଡାଳିମ୍ବ।
ପେଡ଼ା କହନ୍ତି ଜାଣିଛ? ପେଡ଼ା।
ପେଡ଼ା କହନ୍ତି ପିଜୁଳି? ପିଜୁଳି ପେଡ଼ା କହନ୍ତି କି ସାଙ୍ଗମାନେ? ଇଏ ଗୋଟେ ଗୋଟେ ପିଜୁଳି ବାଇକ୍ ନଉଛି ପାଟିକି, ଗୋଟେ ଗୋଟେ ୱାର୍ଡ ପାଟିକି ବାହାର କରୁଛି। ତ ଆଜି ଆଉ ମୋର ପ୍ରୋଗ୍ରାମ ଗୋଟେ ଅଲଗା ଜାଗାରେ ଅଛି, ତ ସେ ଜାଗାରେ ଯିବା, ଦେଖିବା ସେ କୋଉ ଜାଗା, ସେଇ ରୁଟକୁ ଯିବା। ସାଙ୍ଗମାନେ ମତେ ଫୋନ କରିବ, ମାନେ 18 ବର୍ଷ ଗଲେଣି। ଏ କଣ କହୁଛି, କଣ କହୁଛି? ଉଠୁନା, ସେ ଉଠିବେନି ବା, ଡକ୍ଟର ମନା କରିଛି। ଡକ୍ଟର କହିଛି ଦେହ ଖରାପ, ଉଠିଲେ ଶ୍ୱାସ ଦମା ଦେହ କମି ଯାଉଛି, ସେଇ ନେଇ ପିଜୁଳି କହୁଛି। ହଁ, କଣ କହୁଛୁ? ଡାକ୍ତର ହଉନି, କଣ କହୁଛୁ? ଆମ ପେଟୁ ଲୋ ପେଟୁ।
ମୋ ଦେହ ଠିକ ଅଛି, ତମେ ମିଛରେ ଖାଲି ଦେହ
ଏଇ ବୋଉକୁ ଆମ ଘରେ ସବୁବେଳେ ସେମିତି ମାଡ଼ ବସି ଗୋଟେ ହେ ସୁଡୁ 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 ଏମିତି ହଉଛନ୍ତି। ନାଇଁ, ଆକ୍ଚୁଆଲି ଆଜି ଘରେ ଯୋଉ ଦାନାଟା ରନ୍ଧା ହଉଛି, ସେ ଦାନାରେ ମୋ ନାଁଟା ନାହିଁ, ତ ମୋ ନାଁଟା ଆଉ କୋଉ ଲେଖା ହେଇଛି। ତ ଭାଗ୍ୟ ଖରାପକୁ ମ୍ୟାଡ଼ାମ ଆଜି ଏକୁଟିଆ ଖାଇବେ, ଏକୁଟିଆ ଖାଇବେ, ମତେ ଛାଡ଼ିକି ଖାଇବେ।
ଟିଫିନଟା ଦେବିନି ଟିଫିନ?
ଟିଫିନ ମୁଁ ତମ ପାଇଁ ଖାଇଦେବି ଲୋ, ତମ ପାଇଁ ଖାଇଦେବି, ଖାଇଦେବି, ସତରେ ଖାଇଦେବି। ସେ ମୋ ପାଇଁ ପିଜୁଳି ଖାଉଛି, ଖାଇଦେବି ମନେ। ସାମି, ଏଇଟା ସାମିର ଦେଖ। ଓ ଅଧିକା ଡ୍ରେସ୍ ଲାଗିଲା, ବାह ବାह, ଭେରି ଗୁଡ୍। ତ ମୁଁ କୋଉଠି ଯାଉଛି ସେ ଜାଗାକୁ ଯିବା, ଦେଖେଇବା। ତ ଧୈର୍ଯ୍ୟ ଧରି ଅପେକ୍ଷା କରିବେ। ଆଶା କରୁଛି ଆମ ଭିଡ଼ିଓ ଭଲ ଲାଗିବ। ଭଲ ନ ଲାଗିଲେ ଟିକେ କମେଣ୍ଟ କରି ଜଣେଇବେ, କାହିଁକିନା ସବୁ ସାଙ୍ଗମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁନି, ଅଫସୋସ ରହୁଛି, କାହିଁକି ନା ଆମର କପିରାଇଟ୍ ଲାଗିଛି, ତ ବହୁତ କିଛି ଏରିଆର ବ୍ଲକ୍ ହେଇଯାଇଛି ଆମ ଭିଡ଼ିଓ। ତ ଆଶା କରୁଛି କେବେ ସେ ଠିକ୍ ହେବ, ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନ କରି ଯିବା ସେଇ ଜାଗାକୁ। ଜାଗା ଦେଖି ବଢ଼ିଆ ଜାଗା ଅଛି, ନୂଆ ଜାଗାକୁ ଯିବୁ। ସେଇ ନୂଆ ଜାଗା ପୁରା ଆୟୋଜନ ହେଇଛି। ତ ସାଙ୍ଗେ ସାଙ୍ଗେ ମିଟ୍ କରି ଆପଣ ଜାଣିପାରିବେ ସାଙ୍ଗମାନେ କିଏ। ତ ଟିଟି ଚଲ ଟାଟା। ତ ସାଙ୍ଗମାନେ, ମୁଁ ପୁରା ready, helmet ready, safety glass ପିନ୍ଧିକି ପୁରା ରେଡି ବାହାରିଲୁ, ଯିବା ଆମେ ଏକନା ମଙ୍ଗୁଳି ଦେଇ ଟାଙ୍ଗି। ତ ସାଙ୍ଗମାନେ, ଏଇଟା ହେଲା ଟାଙ୍ଗି କପିଳାସ ରୋଡ। ତ ଏଇଠି କପିଳାସ ରୋଡ, ଆମେ ଏଇଠୁ ଟର୍ନ ଆଗକୁ ଗଲେ ଟାଙ୍ଗି ଛକ ପଡ଼ିବ। ଏପଟ ଗଲେ କପିଳାସ ରୋଡ ଦେଇକି ଆପଣ ହଁ ଧାକଡ଼ ଚାକଡ଼ ହେଇକି ରେବୁଲ କ୍ରସିଂ ଠିଆ ହେଇଛି। ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଟାଇମ୍ ଏଇନା ବାଜିଗଲାଣି 2ଟା। ଗାଡ଼ିରେ 2ଟା, ଏତେ ଗାଡ଼ିରେ କିନ୍ତୁ 2ଟା 5। କିନ୍ତୁ ଆମେ ଅପେକ୍ଷା କରିବା, ନା ଏପଟୁ ଆସୁଛି ଟ୍ରେନ୍ ନା ଏପଟେ ଟ୍ରେନ୍। ଚାଲ ଦେଖାଯିବା ଜାଗା ଉପରେ କେତେବେଳେ ପହଞ୍ଚୁଛି। ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ସେଇ ଜାଗା। ଦେଖନ୍ତୁ ଅତି ସୁନ୍ଦର ଜାଗା ଏଠି, ମାନେ ଅଲରେଡ଼ି ଆଗକୁ ସେମାନେ ପହଞ୍ଚନ୍ତି। କିନ୍ତୁ ଦେଖନ୍ତୁ, ବ୍ୟୁଟିଫୁଲ୍ ଜାଗା, ବ୍ୟୁଟିଫୁଲ୍। ତ ଏଇ ଜାଗାରେ ଆଜି ହବ ପୁରା ଧୁମଧଡ଼ାକା ହବ। ତ ସାଙ୍ଗମାନେ ଦେଖିଦିଅ, ଚାଲୁ ମୁଁ ଆଗେ ସୌନ୍ଦର୍ଯ୍ୟ ଦେଖେଇ। ବିରାଟ ବଡ଼ ପାହାଡ଼, ସେଠି ପାହାଡ଼, ଏଠି ପାହାଡ଼, ଖାଲି ପାହାଡ଼ ମଝିରେ ଇଏ ଗୋଟେ ହେଲା ବଢ଼ିଆ ଜାଗା। ଏଠି ମାନେ ଫିଷ୍ଟ କରିବା ପାଇଁ ବହୁତ ବଢ଼ିଆ, ବହୁତ ବଢ଼ିଆ ଜାଗା। ତ ନିଶ୍ଚୟ କହିବି ଆର ନାଁ, ଏଇଟା କେଉଁଠି ଅବସ୍ଥିତ ମୁଁ ଗୋଟେ ଦେଖେଇଦେଲି, ରେବୁଲ କ୍ରସିଂ ଦେଖେଇଦେଲି। ଏଇଟା କେଉଁଠି କ'ଣ ଡିଟେଲ୍ସ କହିବି, ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମସ୍ତି ଏନ୍ଜୟ କରନ୍ତୁ। ଜାଗାରେ ଆମ ଅଛନ୍ତି, ମୁଁ ଯାଉଛି ସେଇ ଜାଗାକୁ।
ପିଆଜ, ପିଆଜ।
ଏଇଟା ହାଏ।
ହାଏ।
ଦେଖ କିନ୍ତା ବେଶ ତାର। ଆଉ ଗୋଟେ ଟେକି ଦଉନୁ। କପିରାଇଟ୍ ଲାଗିଯିବ ରେ ଭାଇ, ଏ କପିରାଇଟ୍ ଲାଗିଯିବ। ପୁଣି ପାଇଲା ସିଏ।
କହିବା କଥା ମୁଁ ରେକର୍ଡିଂ କରୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ମଟନ ପକୋଡ଼ା। ହଁ, ଏଠି ପକୋଡ଼ା ପଡ଼ିଯାଇଛି ବର୍ତ୍ତମାନ।
ଏଟା ମଟନ ପକୋଡ଼ା।
ମଟନ ପକୋଡ଼ା,
ମଟନ ପକୋଡ଼ା। ଏ ମଟନ।
ମଟନ, ଚିକେନ ନାହିଁ।
ବାह, ଦେଶୀ ମଟନ। ଏଥିରେ କଣ ବଇଛି?
ଭାତ, ଭାତ।
ଭାତ ବସ। ବଢିଆ ଜିନିଷ ଯୋଉଟା ତା
ଚିକେନ ପୋଡ଼ା ହଉଛି, ଚିକେନ ମଟନ ପୋଡ଼ା, ମଟନ ପୋଡ଼ା ହଉଛି।
ତା ଭିତରେ ବଇଛି, ବାହାରିବ ଏଇଟା।
ଏଇଟା, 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 ଏଇଟା।
ସେଠି ଗୋଟେ ପଶି।
ଯାଉ, ଯାଉଛି, ରୁହ ଟିକେ। ଆରେ ହେଲେ।
ବର୍ଷା ବି ଜୋର ଆଇଲାଣି ଦେଖନ୍ତୁ, ତ ସବୁଆଡ଼େ ବର୍ଷା ପୁରା ତରତର ଆମେ ହଉଛୁ। ଏଠି ଚାଲିଛି, ଯେହେତୁ ମଟନ ଆସିବା ଲେଟ୍ ହେଇଗଲା ଆଙ୍କର, ତ ମଟନ ଲେଟ୍ ଆସିଛି, ତା ପାଇଁ ପ୍ରିପାରେସନ୍ ଚାଲିଛି। ଡୋଳି ଲାଗିଥିଲା, ଛିଣ୍ଡି ଯାଇଛି ଡୋଳିଟା। ତ ସବୁ ରେଡ଼ି ହେଇଗଲେ ଖାଇବା ପାଇଁ ମୁଁ ଦେଖେଇବି। ଏବେ ଆପଣ ଏବେ ସୌନ୍ଦର୍ଯ୍ୟର ମଜା ନିଅନ୍ତୁ। ପ୍ରୀତି ସାହୁ, ଏଠିକି ଆସ। ବଢ଼ିଆ ପିଲା ଇଏ କର ଢାଳି ଆଉ ଇଏ ଆଗକୁ ତ ଚିହ୍ନିଥିବେ ଆଉ ଜାଣିଥିବେ। ଆଉ ଆମ ଗୋଟେ ନୂଆ ବନ୍ଧୁ ଅଛନ୍ତି, ଇଏ ଆମ ସାଙ୍ଗେ ସାମିଲ ହେଇଛନ୍ତି। ବଢ଼ିଆ ଜିନିଷଟା ଏଇଟା। ଏଇ ମତେ ଶୋଧିଲେଣି। ଏଇଟା ସୁଟିଂ ହବ, ବଢ଼ିଆ ଜିନିଷଟା। ଆ ଉପରେ ଗୋଟେ ଭିଡ଼ିଓ ବନେଇବା।
ନିହାତି ବନେଇବା।
ତ ଚାଲ ଏନ୍ଜୟ କରିବା, ଏନ୍ଜୟ। ସାଙ୍ଗମାନେ ଦେଖିପାରୁଛନ୍ତି ଏବେ ଆଉ ପରିସ୍ଥିତି ଅସମ୍ଭାଳ, ମାନେ ଆମର ଫିସ୍ ଟାଇମ୍ରେ ଆସ ସାଙ୍ଗ ସାଙ୍ଗ ଏଇଟା କେମିତି ଅଛି ପରିସ୍ଥିତି ଏବେ?
ମାନେ ବର୍ତ୍ତମାନ ମାନେ ଆମେ ଫିଷ୍ଟ କରିବାକୁ ଆସିଥିଲୁ, ବର୍ତ୍ତମାନ ଏତେ ଜୋରସେ ମେଘ ଆସିଲାଣି କି ଦେନେ ଆମେ ବି ବର୍ତ୍ତମାନ କୁଆଡ଼େ ଯିବୁ କିଛି ବୁଝିପାରୁନୁ।
ମାନେ କୁଆଡ଼େ ଯିବୁ କିଛି ବୁଝିପାରୁନୁ। ରୋଷେଇ ସରିନି ଠିକ୍ ସେ, ତ ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ଆଉ ଅଳ୍ପ ଅଛି। କିନ୍ତୁ ଦେଖିପାରୁଥିବେ ପାହାଡ଼ ଉପରେ କେମିତି ଦେଖାଯାଉଛି, ପୁରା ବର୍ଷା ସିଆଡ଼େ ପକେଇଲାଣି। ମୁଁ ଆପଣଙ୍କୁ ବ୍ୟାକ୍ ସ୍କ୍ରିନ୍ରେ ଅନ୍ କରି ଦେଖେଇବି କେମିତି ମାନେ ସେଇ ସାଇଡ଼୍ରେ ବର୍ଷା ହେଉଛି ଅଲରେଡ଼ି, ଘଡ଼ଘଡ଼ି ବିଜୁଳି ମାରୁଛି। ଏଠି ଆସିନି, ଖାଲି ପବନ ହେଉଛି ଏବେ, ଖାଲି ନିରଳା ପବନ ଚାଲିଛି। ଇଏ ଭାଇ ଆମର ସର୍ଟ ନଉଛି, କାହିଁକିନା ତାକୁ କୁହାହେଇଛି ଭାଇ ତୁ ଖାଲି ସର୍ଟ ନବୁ, ଆଉ କିଛି କରିବୁନୁ। ମୁଁ ଟିକେ ଅନେକ ମୋ ଟିକେ ବୁଲେଇ ଦିଅ, ମୁଁ ଟିକେ ଟାଟା କରିବି ତାଙ୍କ କ୍ୟାମେରାରେ, ସିଏ ଆମ କ୍ୟାମେରା ଟାଟା କରୁଛି। ଏଇ ଗୋଟେ ପିଲା ଆମର ଚଢିଛି ଏଠି। ଯାହା କୁହନ୍ତୁ ସାଙ୍ଗ, ବର୍ଷା ପକଉଛି କିନ୍ତୁ ଭ୍ୟୁ ମାନେ ସବୁ ପ୍ରକାର ଭ୍ୟୁ ଆଉଛି। ବାহ, କି ଭ୍ୟୁ ଦେଖୁଛନ୍ତି ତ? ତ ଏ ଜାଗା ଟାଙ୍ଗିରେ ଅବସ୍ଥିତ। ତ କହିବେ ସାଙ୍ଗମାନେ ଟାଙ୍ଗିରେ କୋଉ ଜାଗା? ଦେଖନ୍ତୁ ସେପଟେ କେତେ ଜୋର ବର୍ଷା ପକଉଛି। ଆମର ଏଇଖିଣା ମଟନ ପୋଡ଼ା ରେଡି, ବାହାରିନି, ପୋଡ଼ି ଯାଇଛି।
ଖେଞ୍ଚି
ପୋଡ଼ି ଯାଇଛି।
ଖେଞ୍ଚି
ଖୋଲା ହବ କେତେବେଳେ? ଏବେ ଖୋଲା ହବ, ଗୋଟେ ଧୋଇଲାଣି।
କଲିଜାଟା, କଲିଜାଟା।
କଲିଜାଟା।
ଖେଞ୍ଚି ଦେଇକି ରୁହ, ଥଣ୍ଡା କର, ଥଣ୍ଡା କର।
କେମିତି ଲାଗୁଛି?
ଥଣ୍ଡା କର।
ପୋଡ଼ି ଯାଇଛି, ପୋଡ଼ି ଯାଇଛି, ଅଧିକା ପୋଡ଼ି ଯାଇଛନ୍ତି।
ଗୋଡରେ ମାଟି ଦେବା।
ଆମର ପୋଡ଼ି ଯାଇଛି।
ଗୋଟେ ପୋଡ଼ି ଗୋଟେ ଭଲ ଅଛି।
ଆଉ ଗୋଟେ ଭଲ ଅଛି। ମଟନ ଠିକ ଅଛି।
ଆଜ୍ଞା, ଖୋଲା ହବ, ଖୋଲା ପାଇଁ ରେଡି। ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇବି ଏଇଟା। ଇଏ କଣ ଏମିତି ହଉଛି?
ଦରକାର କୁହ।
କଣ ଦରକାର?
ଗନ୍ଧେଇଲାଣି। ମାଟି ପତଳା ଦିଆଯାଇଛି, ମାଟି ପତଳା।
ଏ ନଷ୍ଟ କରିଦେଲେ ପୋଡ଼ିକି ଦେଖ।
ନା ନା, ଅଛି ଭିତରେ।
ଛାନିଆ ହୁଅନା, ଛାନିଆ ହୁଅନା।
କିଛି ନା, ଠିକ ଅଛି, ଠିକ ଅଛି, ଠିକ ଅଛି।
ବାह।
ଗୋଟେ ଆଡେ ଖୋଲ, ଗୋଟେ ଆଡେ ଖୋଲ, ସେମିତି ନାହିଁ, ଗୋଟେ ଆଡେ ଖୋଲ।
ରୁହ ରୁହ, ଗୋଟେ ଜାଗା ସାଇଡ ପୋଡ଼ି ଯାଇଛି, ଆଉ କିଛିଟା ଅଛି ଆଉ।
ରୁହ ରୁହ ସାର୍, ଗୋଟେ ମିନିଟ୍ ରୁହ, କିଛି ଟିକେ ଟିକେ ଟିକେ।
ରେଡି।
ଏ କିନ୍ତୁ ହଉଛି। ଏ ଆଉ ଗୋଟେ ଖୋଲା ହଉଛି ବର୍ତ୍ତମାନ, ଆଉ ଗୋଟେ ଖୋଲା ହବ, ହବ।
ଏ ଗଳି ପଇଲା, ଗଳି ପଇଲା, ପୁରା ଗଳି ପଇଲା, ଗଳି ପଇଲା, ଗଳି ପଇଲା ରେ, ଗଳି ପଇଲା ରେ, ଗଳି ପଇଲା ରେ,
ଲାଇସେନ୍ସ ମାଇକି ରଥ କରିବୁ କିରେ? ଗୋଟେ ମିନିଟ୍ ରହ,
ଦେଖିଲେ ଜଣା ପଡିବନି।
ଗଳି ପଇଲା ରେ।
ମଟନ
ନା, ଏଇଟା ପଡିଯାଉଛି।
ଚିକେନ କେନ୍ଦୁ ଗୋଟେ ଦେଖିବା।
ବାସ୍, ବଢିଆ, ଚାଲ ରେଡି, ଆମର ମଟନ ପକୋଡ଼ା ରେଡି।
ଜାଗା ଆଣ, ଗୋଟେ ଜାଗା ଆଣ, ଗୋଟେ ଜାଗା ଆଣ, ଢାଳ।
ଭାଇ ଚାକି କର, କେମିତି ହେଇଛି? କେମିତି ହେଇଛି ଭଲ ତ?
ଏଇପଟେ ନେଲେ ବଢିଆ ଯିବ।
ପୁରା ଆମର ଇଏ ବର୍ଷା ପାଗରେ ଏ ଗାଧେଇଲାଣି, ମସ୍ତି ଚାଲିଛି। ଏ ପ୍ରୀତେଶ, ଆରେ ବାह, ଭାତ ବସିଥିଲା ଚୁଲିରେ, ଚୁଲିରେ ପାଣି ପଶି ଯାଇଛି, ଭାତ ନାହିଁ, ଖାଲି ମଟନ। ତାପରେ ଇଏ ଦେଖନ୍ତୁ କଣ ହଉଛନ୍ତି ସବୁ। ଆମ ସବୁଠାରୁ ମୋଟା ପିଲା। ଏ ସାପୁନ ମରାମରି, ଏ ସାପୁନ ଘଷା ଘଷି ହଉଛନ୍ତି। ବାह, ଆଉ ମୁଣ୍ଡରେ ବାଳ ନାହିଁ, ଇଏ କିନ୍ତୁ ସାବୁନ ମାରୁଛି। ଏ ସେଟା ବାହାର କର ମିଠୁ, ଏଟା ବାହାର କର। ଦେଖ ତା ଭିତରେ ବଇଛି, ତା ଭିତରେ ବଇଛି। ସାଙ୍ଗମାନେ, ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ବର୍ଷାର ବର୍ଷା ଛାଡ଼ିଲେ ପୁଣି ଭାତ ହବ କି ନାହିଁ, ଖାଲି ମଟନ ଖାଇକି ଘରକୁ ଯିବ। ଏଠି ଗାଧେଇଲାଣି, ତାର କିଛି ନାହିଁ, ଗାଧେଇଲାଣି ପୁରା। ଆରେ ବାह, ଏ ବଢିଆ ପାଣି, ବଢିଆ ପାଣି। ଗାଧା ଗାଧା ସେଇଠି ଗାଧା, ବାସ୍ ବାह, ଏ ବଢିଆ ପାଣି, ଏ ଗାଧଉଛି ଆମ ଭାଇ ଦେଖ। ଟାଣ ଟାଣ, ବାह ବାହ ବାହ। ଏ ଏ ଏ ଏ ଏ ଭାଙ୍ଗିଦେଲେ, ତାକୁ କୁଜା କରିଦେଲେ, ଆଉ ବାହାରିବନି ଆମର। ପୁରା ଫୁଲ ଏନ୍ଜୟ। ଆରେ ମରିଯିବ ତା ଭିତରେ। ଏଠି ମେଡିକାଲ ନାହିଁ ଏଠି। ଏଇ ଚଉଦରେ ଇଏ ସାଇ।
ଯାହା କଲେ ବି ଆଉ ସିଡ଼ି ଖୋଲିବନି।
ସେ ଶୋଇଛି ତା, ସେ ତା ଭିତରେ ଶୋଇଛି ପୁରା, କହୁଛି ଆଉ ଖୋଲିବ। ସାବୁନ ମାର, ଏ ସାବୁନ ମାର, ସାବୁନ ମାର, ସାବୁନ ମାର। ଏ ତା ଗଡେଇ ପକା, ଗଡେଇ ପକା, ତା ଗଡେଇ ପକା। ଏ ତା ପେଣ୍ଟ ଭିତରେ ମାର, ପେଣ୍ଟ ଭିତରେ। ଏ ଗଡେଇ ପକା, ଗଡେଇ ପକା, ତା ଗଡେଇ ପକା। ଏ ମୋଟା ସିଆଡେ ବୁଲୁଛି, ମୋଟା କୋଉଠି ବସିଲାଣି ସେଠି।
ତ ବର୍ତ୍ତମାନ ଖାଇବା ରେଡି, ଇଏ ମାନେ ବି ରେଡି। ଆମ ପାଖରେ ଖାଇବା ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଭାତ ସିଝିନି, ଖାଲି ଧଳା ଦେଖାଯାଉଛି, ନହେଲେ ପୁରା ଚାଉଳ। ତ ଏମାନେ ଖାଇ କହୁଛନ୍ତି, ହଁ, ଖାଲି ଦରା ସିଝା ଭାତ ଖାଉଛେ, କ'ଣ କରିବା? ତ ଆଉ ଗୋଟେ ଭାଇ ଆମର ଆସିବ। ତ ଇଏ ଦେଖନ୍ତୁ, ମଟନ ସାଲାଡ ପୁରା ରେଡି। ଭାଇ ଆମର ଠିଆ ହେଇଛନ୍ତି, ସବୁ ଖାଇସାରିଲେଣି ଦର ସିଝା ଭାତକୁ। ତ ଇଏ ମତେ ଇଏ ହେଲା ପୋଡ଼ା ମଟନ। ତ ଇଏ ବି ରେଡି, ଆମେ ବି ରେଡି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବଣଭୋଜିର ଷ୍ଟାଇଲରେ ଖାଇବା। କ'ଣ କରିବା, ବର୍ଷା ପାଗରେ ଇଏ ସବୁ ଜିନିଷ ଦେଖନ୍ତୁ ଆମ ପାଖରେ ପହଞ୍ଚି ଯାଇଛି। ଭାଇ ଆମର ଖାଉଛି, କେମିତି ନା ବଢ଼ିଆ ହେଇଛି। ତ ମୋ ପାଖରେ ଏରା ପୋଡ଼ା ମଟନ, ଏରା ସାଲାଡ ଆଉ ଦରସିଝା ଭାତ ସାଙ୍ଗରେ ମଟନ ଝୋଳ।
କେମିତି ଲାଗୁଛି ଟେଷ୍ଟ, କେମିତି ଅଛି? ଚାଲ ରେଡି। ତ ସାଙ୍ଗମାନେ, ଇଏ ହେଲା ବର୍ଷା ଛାଡ଼ି ସାରିଲା ପରେ ଦେଖ ଦୃଶ୍ୟନ୍ତୁ, କେମିତିଆ ଦୃଶ୍ୟ, ପୁରା ଧୂଆଁ, ପୁରା ଧୂଆଁ ବାହାରୁଛି ପାହାଡ଼ରୁ। ଫାଇନାଲି ସାଙ୍ଗମାନେ ଆସି ପହଞ୍ଚିଯାଇଛି ଘରେ, ପୁରା ଗୋଟା ଓଦା। ଆପଣମାନେ ଦେଖୁଥିବେ ଆଜି ଯେଉଁ ପ୍ରକାର ଫିଷ୍ଟର ଆୟୋଜନ ସାଙ୍ଗମାନେ କରିଥିଲେ ମିଶିକି, ତ ସେ ଜାଗା ଲୋକେସନ୍ ହେଉଛି ପ୍ରମୋଦ ଉଦ୍ୟାନ ଟାଙ୍ଗି। ମାନେ ଟାଙ୍ଗିରୁ ଯେଉଁ ରୁଟ୍ରେ ଆପଣ ଦେଖିବେ ରେବୁଲ କ୍ରସିଂ କ୍ରସ୍ ହେବେ ଅପ୍ ଟୁ କପିଳାସ ରୋଡ଼ର ପୁରା ସିଧା ଗଲେ ଆପଣଙ୍କର ପଡ଼ିଯିବ ପ୍ରମୋଦ ଉଦ୍ୟାନ। ବହୁତ ସୁନ୍ଦର ଜାଗା ଫିଷ୍ଟ ପାଇଁ, କିନ୍ତୁ ଆମ ବେଳା ଖରାପ, ସବୁ ଧ୍ୱଂସ ହେଇଗଲା। କଞ୍ଚା ଚାଉଳ, ଆଜି ଚାଉଳ ପଡ଼ିଛି ତ ଖାଲି ଧଳା ଦେଖାଯାଉଥିଲା, ଆଉ ବାକି ସବୁ ସେଇଟା ଖାଇଗଲେ। ଏବେ ଆସି ପହଞ୍ଚୁଛି ପୁରା ଗୋଟା ଓଦା। ମ୍ୟାଡ଼ାମ ପୁରା ରାଗି ରାଖୀ ପୁରା ରାଗି ପୁରା ଖପା ହେଇଯାଇଛି। ପୁରା ଯାହାକୁ ରାଖୀ ରାଗି ଯାଇଛି, ମୁଁ ଦେଖେଇ କୁଆଡ଼େ ଗଲା ଦେଖିବି ନାହିଁ। ଓ ଓଦା ହେଇକି ଆଇଲି ହେଇଛି। ସାଙ୍ଗମାନେ, ମୁଁ ଆସି ପହଞ୍ଚିଲାକୁ ମ୍ୟାଡ଼ାମ ପୁରା ରାଗି ଯାଇଥିଲା ମୋ ଉପରେ, କହିଲେ କାହିଁକି ନେଇକି ଯାଇନଥିଲେ। କିନ୍ତୁ କେମିତି ନେଇଥାନ୍ତି, ପୁରା ଜଙ୍ଗଲ, ପୁରା ଭାଲୁ ବାହାରିଲା, ଭାଲୁ ଭାଲୁ ପୁଣି ତମ ଭଳିଆ ଦେଖିବାକୁ।
ଓଟ ବାହାରିବ।
ତ ମୁଁ ରାକ୍ଷୀ ବହୁତ ମିସ୍ କଲି। ନେକ୍ସଟ ବଣଭୋଜିକି ରାକ୍ଷୀକି ନେଇକି ନିଶ୍ଚୟ ଯିବି, କଥା ଦେଲି ମଗୁସୁରକୁ। ତ ସେଇ ଖୁସିରେ ରାକ୍ଷୀ ମୋତେ ଦେଖା ଚା ଦେବେ। ହଁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ହ୍ୟାଲୋ, ନମସ୍କାର।
ନମସ୍କାର।